ଜୟ ଜଗନ୍ନାଥ ସାଙ୍ଗମାନେ, ଏଇଟା ହେଲା ଆମ ଘର ପୂଜାର ପାର୍ଟ 2 ଆଉ ଲାଷ୍ଟ ଭିଡ଼ିଓ। ତ ମୁଁ ବହୁତ ସାରା ଅନକଟ୍ ଭିଡ଼ିଓ ଦେଇଛି, ଆପଣମାନେ ଭିଡ଼ିଓକେ ଏନ୍ଜୟ କରିନିଅନ୍ତୁ।
ଓಂ ଶ୍ରୀ ଗୁରୁ ଗଣେଶାୟ ନମଃ। ଅବିଘ୍ନମସ୍ତୁ। ସ୍ୱଖଂ ସଦନ୍ତେ କପିଳ ଗଜକର୍ଣ୍ଣକ ଲମ୍ବୋଦରୋ ସେ ବିକଟ ବିଘ୍ନନାଶ ବିନାୟକ ଧୂମ୍ରଂ କେତୁ ଗଣାଧ୍ୟକ୍ଷଂ ଭାଲଚନ୍ଦ୍ରଂ ଗଜାନनं ଦ୍ୱାଦଶତାନି ନାମାନି ଜପଠେଂ ଶୃଣୁୟାଂ ଦପି ବିଦ୍ୟାରମ୍ଭେ ଦୀପଂ ହଚେ ପ୍ରବେଶେ ନିର୍ଗମେ ତଥା ସଂଗ୍ରାମେ ଓಂ ବକ୍ରତୁଣ୍ଡ କୋଟି ସୂର୍ଯ୍ୟ ସମପ୍ରଭ ନିର୍ବିଘ୍ନେଶ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓಂ ଗଣପତି ବାମଦେବ ଋଷି ଗାୟତ୍ରୀ ଛନ୍ଦଂ। ଓಂ ଗଣପତି ପ୍ରିୟପତି ନିଧିପତି ଦେବତା ପୂଜା କର୍ମଣि ବିନିଯୋଗଂ। ଓಂ ଗଣାନନ୍ତ ଗଣପତି ଓಂ ଭୂର୍ଭୁବଃ ସ୍ୱଃ ଗଣପତେ ନମଃ ନମସ୍କାର। ଗୁରୁ ଗ୍ରାମ ଦେବତାୟ ନମଃ, ଗ୍ରାମ ଦେବତାୟ ନମଃ, ଗ୍ରାମ ଦେବତାୟ ତ୍ରାହି ୟଥୟ ୟଥୟ ମମ ପୂଜା ଗ୍ରହଣ ସଂସ୍ଥାପନଂ ସମିଧ୍ୟାନଂ ସନିରୁଦ୍ଧନଂ ସକଳୀକरणं ଅବଗୁଣ୍ଠନଂ ଧେରୁଦ୍ଧାಂ ମହାମୁଦ୍ରାଂ ସଂତସେ ନମଃ। ବାଁ ଧରମ ଠିକ ଗୋଟେ ଗୋଟେ ଫୁଲ। ଓಂ ଶ୍ରୀମାନ ମହାଗଣାଧିପତये ନମଃ। ବାଣୀ ହିରଣ୍ୟଗର୍ଭାଭ୍ୟାଂ ନମଃ। ଓಂ ଲକ୍ଷ୍ମୀ ନାରାୟଣାଭ୍ୟାଂ ନମଃ। ଓಂ ଉମା ମହେଶ୍ୱରାଭ୍ୟାଂ ନମଃ। ଓಂ ସତୀ ଗଣପତ୍ୟାଦି ଦ୍ୱାଦଶ ମମ ଗୃହେ ନବୀନ ଗୃହ ପୂଜା କର୍ମାର୍ଥେ ଜଲମାନସ୍ୟ ସର୍ବଇଷ୍ଟ ଖଣ୍ଡନାଥ ତବ ଶିରସେ ହିରଣ୍ୟଦକ୍ଷିଣାଂ ସମର୍ପୟାମି। ଆୟୁର୍ଦେହି ଯଶ ଦେହି ସିଂହ ଦେହି ତୁମେବ ଚ ସମର୍ପୟାମି। ନମସ୍କାର ଭକ୍ତି ଭାବରେ କର ପ୍ରଭୁ ଘର ସବୁ ମିଳୁ। ଓಂ ନାୟ ଓಂ ନମଃ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶାୟ ଗଣାଧିପତये ନମଃ। ଓಂ ପୁଣ୍ୟ ପୁଣ୍ୟ ପୁଣ୍ୟଂ ये वस्तु ନିଜମ୍ପये ମୋସ୍ତତେ ଗୋ ବ୍ରହ୍ମଣୈବ ମତ ଖାଲି ସବୁ ଟିକି ଋତୁ କନ୍ୟାୟଂ ସପରିବାରାୟ ସର୍ବଇଷ୍ଟ ଖଣ୍ଡନାର୍ଥେ ଆୟୁ ଯଶ ପିଣ୍ଟୁ ଆୟୁ ଯଶ କୀର୍ତ୍ତି ବିଦ୍ୟା ବୁଦ୍ଧି ଧନ ଜନୋପଲବ୍ଧି ପାପାର୍ଥେ ଯଦା ତଦା ତାରା ବାଲା ଗ୍ରହଣ ଏକାଦଶସ୍ତା ଫଳଦା ଭବନ୍ତୁ, ଶୁଭಂ ଭବନ୍ତୁ, ଶୁଭାଦି ଭବନ୍ତୁ, ଯଜମାନ ସର୍ବକାର୍ଯ୍ୟ ସିଦ୍ଧିରସ୍ତୁ। ମଙ୍ଗଳଂ ଭଗବାନ ବିଷ୍ଣୁ, ମଙ୍ଗଳଂ ମଧୁସୂଦନଂ, ମଙ୍ଗଳଂ ପୁଣ୍ଡରୀକାକ୍ଷଂ, ମଙ୍ଗଳଂ ଗରୁଡ଼ଧ୍ୱଜଂ, ମାଧବ ମାଧବ ବାକ୍ୟ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟ ସର୍ବକାର୍ଯ୍ୟସୁ ମାଧବ। ଶ୍ରୀମଦ ପଙ୍କଜ ବିସ୍ତର ହରିହର ବାୟୁ ମହେନ୍ଦ୍ର ଚନ୍ଦ୍ର ଭାସ୍କର ବିତପାର ହରି ବରୁଣଂ ଧମାଧେ ପରଗ୍ରହ ପ୍ରତିଦିनं ନଳ କୁବେର ସୁରତନ ଚିନ୍ତାମଣି କୌସ୍ତୁଭं ସ୍ୱାମୀ ସଚିଦାନନ୍ଦ ସୁଲଙ୍ଗଧରಂ ପୂର୍ବಂ ତୁ ତେ ମଙ୍ଗଳଂ। ଓಂ ଧେନୁର୍ବୈଶ୍ୟ ଗଜୋକ୍तं ବୃଷ ଗଜପୁରା ଗଦକ୍ଷିଣା ବର୍ତ୍ତମନି ଦିବ୍ୟସେ ପୂର୍ଣ୍ଣକୁମ୍ଭାଦିତନୃପଗଣିକା ପୁଷ୍ପମାଲା ପତାକାं ସଚେ ମଂସେ ଦଧି ମଧୁର। ଆଚ୍ଛା, ଲକ୍ଷ୍ମୀ ତ ଡାକି ଆଉ ମା ଲକ୍ଷ୍ମୀ ଦେବୀନାಂ ଶ୍ରୀ ପୁରୁଷାୟ ଲକ୍ଷ୍ମୀ ପୁରୁଷାୟ ନମ। ଅଜା ଘର ପୁତ୍ର।
ଅଜା ଗୋତ୍ର ସେଇ ତାଙ୍କର ନାଗେଶ୍ୱର।
ଓಂ ମାତା ମହାନନ୍ଦ ନାଗ ସୂତ୍ରମ ଅଜାଙ୍କ ନାଁ।
ନଟବର।
ଓಂ ମାତା ମହାନନ୍ଦ ନଟବର ଦେବଦାସାୟ ପ୍ରମାତମଃ। ତାଙ୍କ ବାପା କହିପାରିବେନି। କୃଷ୍ଣଚନ୍ଦ୍ର ଦେବଦାସାୟ ପ୍ରପାତ ବୁଧ ମାତାମହ ରାମଚନ୍ଦ୍ର ଦେବଦାସାୟ ନହ ପୁରୁଷାୟ। ଇମାନି ସମାଷ୍ଟ ପରିମିତାନି ବ୍ରାହ୍ମଣାନି ଭୋଜନ ବସ୍ତ୍ର ଦକ୍ଷିଣା ଦାତ ମିହଂ ସପ୍ରଦ ପକେଇ ତାପରେ କୁଶ ଫୁଲ ପାଣି ପଡୁ ସବୁ ଧରନ୍ତୁ ତାକୁ। ଓಂ ମନେ ପ୍ରତିଷ୍ଠିତ ଦେବା ସର୍ବାମନେ ପ୍ରତିଷ୍ଠିତଂ ତସ୍ମାଦେନଂ ପ୍ରିୟଦେନଂ ପ୍ରିୟଦାନି ଜନାର୍ଦ୍ଦନଂ। ଓಂ ବ୍ରହ୍ମଣେ ଭୁଜ୍ୟ କର୍ମେ ଚିତ୍ରବସ୍ତୁ। ନମସ୍କାର କରନ୍ତୁ ବାପା ମାଙ୍କୁ। ସପ୍ତବ୍ୟାଧା ଧ୍ରୁମ ସଂକାଶ୍ୟ ତାରାଗ୍ରହ ବିମର୍ଦ୍ଦନ ସିଂହାୟ ସତୋହ୍ୟଂ तं କେତୁ ପ୍ରଣମାମ୍ୟହम्। ଓಂ କେତୁମହାଗ୍ରହାୟ ସ୍ୱାହା। ଇଦं କେତୁମହାଗ୍ରହାୟ। ବ୍ରହ୍ମା ମୁରାରୀ ଶ୍ରୀପୁରାନ୍ତକାରେ ଭାନୁ ଶଶି ଭୂମି ସୁତ ବୁଧେଶ୍ଚ ଗୁରୁଶ୍ଚ ଶୁକ୍ରଂ ଶନି ରାହୁ କେତବଂ କୁର୍ୱନ୍ତୁ ସର୍ବେ ମମ ସୁପ୍ରଭାତ। ଓಂ ଗ୍ରହପତ୍ନୀ ଦେବତାୟ ସ୍ୱାହା। ଇଦं ଗ୍ରହପତ୍ନୀ ଦେବତାୟ ଚତାରମିନ୍ଦ୍ରଂ ଅବିତ୍ରାରମିନ୍ଦ୍ରଂ ହବେଂ ହବେଂ ସ୍ୱ ବଂଶୁରମିନ୍ଦ୍ରଂ ହୟାମିଂ ଶକ୍ରଂ ପୁରୋହିତମିନ୍ଦ୍ରଂ ସ୍ୱସ୍ତି ନ ମଘବାଧେନ୍ଦ୍ରାୟ ନମଃ।
ଓମ୍ ଯଦଂ ଗ୍ରାମେ ଗ୍ରାମ ଦେବତୀ ଦେବତାଙ୍କୁ ସ୍ମରଣ କର। ଯଦ ଗ୍ରାମେ ଯଦରଣ୍ୟେ ଯଦେ ସଭାୟା ଯଦିନ୍ଦ୍ରିୟେ ଯଦେ ନୈଷ କ୍ରିମା ବୟମିନ୍ଦୋ ତଦେବ ଯଦାମହେ ମା ଗ୍ରାମ ଦେବତାଇ ସ୍ୱାହା। ଇଦଂ ଗ୍ରାମ ଦେବତାଇ। ଗାଁରେ କ'ଣ ଶିବ ନା
ମା ଭୁଆଶୁଣୀ ଦେବୀ।
ଶିବ ମନ୍ଦିର ଅଛି?
ହଁ, ବାଲୁଙ୍କେଶ୍ୱର।
ଶିବଙ୍କ ନାଁ କ'ଣ? ଓମ୍ ନମଃ ଶିବାୟ ତ୍ରୟମ୍ବକାୟ ଇଷ୍ଟ ଦେବତାୟ ବାଲୁଙ୍ଗେଶ୍ୱର ଦେବାୟ ସ୍ୱାହା। ଇଦଂ ନମଃ ଶିବାୟ।
ମଦନ ମୋହନ, ମଦନ ମୋହନ।
ଆରେ ବାহ। ଓମ୍ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ ମଦନ ମୋହନ ଦେବାୟ ସ୍ୱାହା।
ଭୁଆଶୁଣୀ, ମଙ୍ଗଳା, ତାରିଣୀ, ମହାବୀର।
ଇଦଂ ମଦନ ମୋହନ ଦେବାୟ।
ଭୁଆଶୁଣୀ, ଭୁଆଶୁଣୀ,
ଓମ୍ ତଦଂ ବିଷ୍ଣୁ ଓମ୍।
ଗୋପୀନାଥ।
ଆରେ ବଳଦେବ ଠାକୁର।
ଶନି ଠାକୁର, ହନୁମାନ ସମସ୍ତେ ଅଛନ୍ତି।
ଶନି କି ଏଠିକି ଆସିବେ? ଶନି ଗଲେ ତାଙ୍କ ନବଗ୍ରହ ସହିତ ଶନି ଯିବେ।
ନାଇଁ, ଆଉ ହନୁମାନ ନାଇଁ, ରାମ, ଲକ୍ଷ୍ମଣ,
ତାରିଣୀ।
ଯିଏ ଯୋଉଠିକି ଯିବ ନା ଆଉ।
ସୀତା।
ତାରିଣୀ, ମଙ୍ଗଳା, ଭୁଆଶୁଣୀ।
ହନୁମାନ ମନ୍ଦିର, ଆଉ ହନୁମାନ, ରାମ, ଲକ୍ଷ୍ମଣ, ସୀତା ସମସ୍ତେ ଅଛନ୍ତି।
ଓମ୍ ମା ଭଗବତ୍ୟାଇ ତାରିଣୀ ଦେବ୍ୟై ସ୍ୱାହା। ଇଦଂ ତାରିଣୀ ଦେବ୍ୟై। ମା ଗ୍ରାମ ଦେବତାଇ ମଙ୍ଗଳା ଦେବ୍ୟై ସ୍ୱାହା। ଏ ମଙ୍ଗଳା ଦେବ୍ୟై।
ଭୁଆଶୁଣୀ,
ମା ଗ୍ରାମ ଦେବତାଇ ଭୁଆଶୁଣୀ ଦେବ୍ୟై ସ୍ୱାହା।
ଭୁଆଶୁଣୀ।
ଇଦଂ ଭୁଆଶୁଣୀ ଦେବ୍ୟై।
ମହାବୀର, ମହାବୀର।
ତ ଆମର ଏଇଠି ଚାଲିଥିଲା ଟିକେ ଫଟୋ ସୁଟ୍, କାହିଁକିନା ଆମେ ଦୁଇ ଜଣ ଯାକ ଫଟୋ ଉଠେଇ ନଥିଲୁ। ତ ଏଇଠି ସେ ଜାଣିପାରୁନଥିଲେ ବୋଲି ମୁଁ ଟିକେ ହସୁଥିଲି। ତାପରେ ଏଇଠି ଖାଇବା ଷ୍ଟାର୍ଟ ହେଇଗଲା। ଆମର ଆସିଥିଲା ଅନନ୍ତ ବାସୁଦେବରୁ ସବୁ ପ୍ରସାଦ। ତ ଏଇଠି ଫାଷ୍ଟରୁ ମୋ ଶାଶୁ ଶ୍ୱଶୁର ଆଉ ମୋ ମାମୁଁ ମାଇଁ ଆଉ ଏମାନେ ହେଲେ ମୋ ସବୁ ଯାକ ଭାଇ ଭଉଣୀ। ତ ସିଏ ହ୍ୱାଇଟ୍ ସାର୍ଟ ସାଇଡ଼୍ରେ ବସିଛି ମୋ ମାମୁଁ, ସିଏ ହେଲା ମୋ ଦାଦାଙ୍କ ପୁଅ।
ଖୁଡ଼ି ଆଉ ମାମୁଁ ଖାଉଛନ୍ତି।
ତ ଆମର ସବୁ ମାନେ ଫ୍ୟାମିଲି ମେମ୍ବର ଏଇଠି ଆସିଥିଲେ। ଆଜି ମୁଁ ପୁରା ଫ୍ୟାମିଲି ମେମ୍ବର ସମସ୍ତଙ୍କୁ ଆପଣମାନଙ୍କୁ ଚିହ୍ନେଇ ଦେବି ଆଉ ଫଟୋରେ ବି ସମସ୍ତଙ୍କୁ ଚିହ୍ନେଇ ଦେବି ମୋ ଘର ଲୋକକୁ।
ଚେୟାର କାହିଁକି ଉଠେଇବେନି?
ତ ଏଇଠି ବୋଉ ବସି ପାରୁନାହାନ୍ତି ତଳେ, ତ ମୁଁ ତାଙ୍କୁ କହୁଛି କି ଆଉ ତୁମେ ଚେୟାର ପକାଇ ଦେଇଥିଲେ ବସି ପଡ଼ିଥାନ୍ତ। ସେ କିନ୍ତୁ କହିଲେ କି ନାଇଁ, ମୁଁ ମୋ ସମୁଦିଙ୍କ ସାଙ୍ଗରେ ତଳେ ବସିକି ଖାଇବି। ତ ସିଏ ମାମୁଁଙ୍କ ସାଙ୍ଗରେ ତାଙ୍କର ତଳେ ବସିକି ଖାଉଛନ୍ତି। ତ ଏଇଠି ଆଉ ସମସ୍ତେ ବାକି ଅବଢ଼ା ଖାଉଛନ୍ତି। ସମସ୍ତେ ଖାଇସାରିଲା ପରେ ଆମେ ପୁରା ଫ୍ୟାମିଲି ବସିବୁ, ମାନେ ବାବା ମମି ହେରାକ ଆମେ ସମସ୍ତେ ଖାଇବୁ। ସମସ୍ତେ ଖାଇସାରିଲା ପରେ ଯାଇକି ତାପରେ ଏଇଠି ହଜବେଣ୍ଡ ପଳେଇ ଆସିଲେ, ସବୁ ଖାଇବା ପତ୍ର ବଢ଼ା ବଢ଼ି କରୁଥିଲେ।
ତୁ ମୁଁ ଆସିବି। ଟିକେ ରସଗୋଲା ଆଉ ଗୋଟେ, ଆଉ ଗୋଟେ ବାଡ଼। ହୁଁ ହୁଁ ହୁଁ। ଅଲଗା ଦେ, ଟିକେ ଅଲଗା ଦେ। ହୁଁ, ଥାଳି ସାଇଡ଼। ଆଗ ଟିକେ ଖାଇନାହାନ୍ତି ପିଲା ଆଗ। ଡାଲମା ମାଇଁକି ଟିକେ ଡାଲମା ଦେ। ଏଇଟାକୁ ନଦେଲା ସିନା ଏତେ କଣ ଖାଉନି ଆଉ। ଅଲଗା ଦେଲେ ଯିଏ ପକେଇକି ଖାଇବାକୁ ଇଚ୍ଛା କରୁଛନ୍ତି। ଆରେ ଟିକି ଟିକି ଟିକି, ମାଇଁ ଆଉ କିଟିକି ଦେଲୁନୁ, ମାଇଁ ଆଉ କିଟିକି ଦେଲୁନୁ ମିଠା, ମାଇଁ ଆଉ କିଟିକି ମିଠା ଦେଲୁନୁ, ମନା କଲା। ତତେ ଲେମ୍ବୁ, ଲେମ୍ବୁ ଦେବି ପାଣି। ଆଜ୍ଞା, ବୁଝିପାରିଲି।
ସବୁ କାମ ଭିତରେ ଆମ ଦୁଇ ଭଉଣୀଙ୍କର ଚାଲିଥାଏ ଫଟୋ ସୁଟ୍, କାହିଁକିନା ସେଇଟା ନହେଲେ ଆମ ଦୁଇ ଭଉଣୀଙ୍କର ବିଲକୁଲ ବି ହେବନି। ଏଇଠି ଦେଖିନିଅନ୍ତୁ, ଆମେ ଦୁଇ ଭଉଣୀ ପୁରା ମ୍ୟାଚିଂ ମ୍ୟାଚିଂ ପିନ୍ଧି ଦେଇଛୁ। ତ ଏଇଠି ଫାଷ୍ଟରୁ ଦେଖିନିଅନ୍ତୁ, ଇଏ ହେଲେ ମୋ ଖୁଡ଼ି, ମୋ ସାନ ଖୁଡ଼ି, ତାପରେ ମୋ ବଡ଼ ବୋଉ, ତାପରେ ସେ ଜଣେ ଆଣ୍ଟି ହେବେ। ତ ଏଇଠି ହଜବେଣ୍ଡ ବସି ପଡ଼ିଲେ। ତାପରେ ଏଇଠି ମୋ ଭାଇର ସବୁଯାକ ଅଫିସ୍ କଲିଗ୍ ମାନେ ବସିଛନ୍ତି। ତ ଆପଣମାନଙ୍କୁ ତ ମୋ ଫ୍ୟାମିଲି ମେମ୍ବର ଅଧା ଅଧି ଦେଖେଇ ସାରିଲିଣି। ତ ଚାଲନ୍ତୁ ଆଗକୁ ଆଗକୁ ଆଉ ସମସ୍ତଙ୍କୁ ବି ଦେଖେଇ ନେଇଯିବି। ତ ଇଏ ହେଲେ ମୋ ସାନ ମାଇଁ।
ବାପା ଯେତିକି କହୁଛି ସେତିକି କାମ ଜଣା।
ତ ଇଏ ତ ମୋ ବଡ଼ ମାମୁଁ ଆଉ ବଡ଼ ମାଇଁ, ମାଉସୀ, ମଉସା ସମସ୍ତେ ବସିଛନ୍ତି। ତ ମୁଁ ଫଟୋରେ କାଲି ଆପଣମାନଙ୍କୁ ମୋ ସବୁ ଫ୍ୟାମିଲି ମେମ୍ବରକୁ ଚିହ୍ନେଇ ଦେବି।
ମୁଁ ମିଶି ଯାଉନି। ଆମ ଘରେ ସମସ୍ତେ କୁହନ୍ତି ଆମେ ଦି ଜଣ ଯାକ ପୁରା ଏକା ପ୍ରକାର, ଆଉ ସବୁ ବୁଦ୍ଧିଆ, ଆମେ ଦିଟା ଆମ ଘରେ ନିର୍ବୁଦ୍ଧିଆ ଝିଅ। ସବୁଠୁ ଦି ଜଣ ଯାକ ବଡ଼, ସବୁଠୁ ନିର୍ବୁଦ୍ଧିଆ। ସମସ୍ତଙ୍କୁ ଆମେ ଗାଳି ଖାଇ ଖାଇକା ରହିଛେ। ଯିଏ ଯାହା କରିବ ଆମର ସବୁ ଯାକ ଦୋଷ।
ତାପରେ ସନ୍ଧ୍ୟାବେଳକୁ ସବୁ ଗେଷ୍ଟ ଅଧା ଅଧି ଯାଇସାରିଥିଲେ। ତ ଏବେ ଆସିଥିଲେ ମୋ ସାନ ଯା ଆଉ ସାନ ଦିଅର। ତ ୟାଙ୍କ ପରେ ଆସିଥିଲେ ମଝିଆ ଯା ଆଉ ମଝିଆ ଦିଅର। ତ ଏମାନେ ଯେହେତୁ ଆମର ପୂଜା ଚାଲିଥିଲା, ଏମାନେ ସବୁ କେହି ନନଭେଜ୍ ଖାଇନଥିଲେ 16-17 ଦିନ ହେଲାଣି। ତ ସେମାନେ ଆଉ ଅବଢ଼ା ଖାଇବା ପାଇଁ ଇଚ୍ଛା କଲେନି। ତ କହିଥିଲେ କି ଆମର ଟିକେ କାମ ଅଛି, ଆମେ ଇଭିନିଂରେ ଯିବୁ। ତ ସେ ସମସ୍ତେ ମାନେ ପୁରା ଆସିଥିଲେ, ଆଉ ଯେଉଁଟାକି ମୋ ପାଇଁ ଗୋଟେ ସବୁଠୁ ଖୁସିର କଥା ଥିଲା କି ଯାହା ହଉ ମୋର ପୁରା ଫ୍ୟାମିଲି ମେମ୍ବର ମୋ ଖୁସିରେ ଆସିକି ସାମିଲ ହେଲେ। ତ ସତରେ ଯେତେବେଳେ ନିଜ ଖୁସିରେ ପୁରା ଫ୍ୟାମିଲି ମେମ୍ବର ସାମିଲ ହୁଅନ୍ତି ନା, ସେଇଟା ଗୋଟେ ବ୍ଲେସିଂ ଟାଇପ୍ର ଲାଗେ। ତ ଆମର ସମସ୍ତେ ଏଇଭଳିଆ ଆମେ ସବୁ ଟିକେ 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 ଅଳ୍ପ ବହୁତ ହେଇକି ହାପି ହାପି ମୁମେଣ୍ଟ ହେଇଗଲା। ତ ଆମ ଘର ପୂଜାର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା, ମୋତେ ସେଇଟା କମେଣ୍ଟ କରିକି କହିବେ। ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏଇଆ ଟିକେ ମନ ଦୁଃଖ ରହିଗଲା, ମୋ ଗୁଗୁ ଆସିପାରିଲାନି, କାହିଁକିନା ସନ୍ଧ୍ୟାବେଳକୁ ବର୍ଷା ହେଇନଥିଲା ସତ, କିନ୍ତୁ ବହୁତ ଜୋରରେ ଘଡ଼ଘଡ଼ି ମାରୁଥିଲା। ତ ଛୁଆଟାକୁ ଆଉ କେମିତି ନେଇକି ଆସିବେ? ତ ସେଇ ସକାଶେ ଆଉ ମୋ ଗୁଗୁ ହିଁ ଆସିପାରିଲାନି, ଯେଉଁଟାକି ଆମକୁ ବିଲକୁଲ ବି ଟିକେ ଭଲ ଲାଗିଲାନି। ତ ଚାଲନ୍ତୁ, ଏବେ ତ ସମସ୍ତେ ପଳେଇଲେ, ଆଉ ରାତିରେ ଆମର ଷ୍ଟାର୍ଟ ହେଇଗଲା ଉଷୁନା ପଖାଳ ଖିଆ। ତ ଆମ ମାନେ ଘର ପୂଜା ପରେ ସମସ୍ତେ ଉଷୁନା ପଖାଳ ଖିଆଯାଏ, ଯେଉଁଟାକି ମୋ ମାମୁଁ କୁହନ୍ତି। ତ ସେଇ ସକାଶେ ଆମର ହେଇଥିଲା ଉଷୁନା ପଖାଳ, ତା ସହିତ ମାନେ ସଜ ଭାତକୁ ଦହି ପକାଇକି ପଖାଳ ହେଇଥିଲା, ତା ସହିତ ହେଇଥିଲା ଟମାଟୋ ବାଇଗଣ ସେକା, ତାକୁ ଏମିତି ପୁରା ପାଗ ହେଇଥିଲା। ତ କିଏ କିଏ ଆମ ସହିତ ପଖାଳ ଏନ୍ଜୟ କରିବେ, ଜଲ୍ଦି ଜଲ୍ଦି ଆସନ୍ତୁ, ଏଇଆ ଆସିଲେ ଆସିକି ଆଉ ନଥିବ। ତ ରହିଲି, ଜୟ ଜଗନ୍ନାଥ, ଲଭ୍ you all.